ନମସ୍କାର ବନ୍ଧୁମାନେ, ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ପାମ୍ପ୍ଲେଟ୍ ମାଛର ଝାଲ। ଆକୁ ଦେଖିବା କେମିତି କ'ଣ ଆଗେ ପ୍ରସ୍ତୁତ କରେ। ମୁଁ ଆଗେ ହଳଦୀ ଲୁଣ ଗୋଳେଇକି, ଦେଖନ୍ତୁ, ପାମ୍ପ୍ଲେଟ୍ ମାଛ ଦୁଇ ଦୁଇ ଖଣ୍ଡ ହେଇଯାଇଛି। ଏମିତି ପାମ୍ପ୍ଲେଟ୍ ମାଛଟା ହେଉଛି ଏମିତିଆ ଟାଇପ୍ର, ଦୁଇ ଦୁଇ ଖଣ୍ଡ ହେଇଯାଇଛି। ତାକୁ ଏବେ ମୁଁ ଗୋଳେଇକି ହଳଦୀ ଲୁଣ ପକାଇ ଗୋଳେଇ ଦେଇଛି। ଆ ପାଇଁ ସାମଗ୍ରୀ କ'ଣ ନା କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ କଳା ଜିରା। ଆଉ ମସଲା ବାଟିବା ପାଇଁ ଆମର ଟମାଟର ଆମେ କାଟି ନେବା, ପିଆଜ, ରସୁଣ, ଅଳ୍ପ ଛୋଟ ଅଦା ଆଉ ଜିରା। ଆ ପାଇଁ ଆଉ ଅଧିକ ସାମଗ୍ରୀ କିଛି ଦରକାର ନାହିଁ। ଆସନ୍ତୁ ତେଲ କଢ଼େଇ ଲଗେଇଦେବା। ତେଲ ଗରମ ହେଇଗଲାଣି। ଆମେ ମାଛକୁ ଏମିତି ସବୁ ଭାଜି ନେବା ମାଛକୁ। ଏବେ ଆପଣଙ୍କର ସବୁ ମାଛ ଭଜା ହେଇଗଲାଣି। ଏବେ ଆମେ କଢ଼େଇରୁ କାଢ଼ି ନେବା। ଏବେ ଆମେ ଏଇ ମାଛ, ବହୁତ କମ୍ ତେଲ, ଦେଖନ୍ତୁ, ବହୁତ କମ୍ ତେଲ। ଆମେ ଏବେ ସେ ଟମାଟର ଫାଳ କାଟିକି ରଖିଥିଲୁ, ତାକୁ ଛାଡ଼ିଦେବା। ମୁଁ କଳା ଜିରାଟା ଫୁଟେଇନି, ମନ ନାହିଁ। କଳା ଜିରାଟା ଫୁଟେଇଦେବା। ଟିକେ ସାଇଡ଼୍ କରିଦେଇକି, ଟମାଟର ଟିକେ ସାଇଡ଼୍ କରିଦେଇକି ଫୁଟେଇଦେବା। କଳା ଜିରା ଟିକେ ଫୁଟିଥାଉ। ଏବେ ଟମାଟରକୁ ଭାଜି ନେବା। ଏବେ ପିଆଜ, ରସୁଣ ଆଉ ଅଦା ଆଉ ଯେଉଁ ବାଟିଥିଲେ ତାକୁ ଏବେ ପକାଇଦେବା। ତା ଦେହରେ ଆମେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ। ଏବେ ମସଲାକୁ କରିନେବା। ଅଳ୍ପ ପାଣି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମାଛ ଗୁଡ଼ିକୁ ଆମେ ପକାଇଦେବା। ଦେଖନ୍ତୁ, ମାଛ ବହୁତ ଟେଷ୍ଟି ମାଛ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ପିଲା ବି ଖାଇବା ପାଇଁ ବି ଭଲ ପାଇବେ। ମାଛ ଟିକେ ଦାମ ଅଧିକା, ନହେଲେ ମାଛ ବହୁତ ଟେଷ୍ଟି। ଏ ଫୁଟିଗଲାଣି ମାଛ। ଏବେ ଆମେ କ'ଣ କରିବା? କିଛି ଧନିଆ ପତ୍ର ପକାଇଦେବା। 5 ମିନିଟ୍ ମାଛକୁ 5 ମିନିଟ୍ ଫୁଟିବା ପାଇଁକି ଦେବା। ଯଦି ଏ ମାଛ ଯଦି ଆପଣ ନିଜେ ଘରେ ଟ୍ରାଏ କରିବେ, ଯଦି ଆପଣମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଆମର ହେଇଗଲା ପାମ୍ପ୍ଲେଟ୍ ମାଛ ଝାଲ। ଏବେ ଆପଣଙ୍କର ମାଛ ଝାଲ ହେଇଗଲା, ପାମ୍ପ୍ଲେଟ୍ ମାଛ ଝାଲ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।